ଜୟଦେବ ଭବନରେ 4 କୋଟି ଓଡ଼ିଆଙ୍କ ପ୍ରାଣ ଧନ ଚକାନୟନ ଜଗତର ନାଥ ଜଗନ୍ନାଥଙ୍କ ଆଧାରରେ ଓଡ଼ିଆର ଐତିହ୍ୟ ଓ ପରମ୍ପରା ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ମନକୁ ଛୁଇଁଲା ଭଳି ଅନେକ ଗୁଡ଼ିଏ ପ୍ରସ୍ତୁତ କରାଯାଇଛି। ଅଳ୍ପ କିଛି ଭଜନ ସହିତ ବେଶୀ କିଛି ଗଜଲ ଛାୟାରେ ପ୍ରସ୍ତୁତ ଏହି ଗୀତଗୁଡ଼ିକ ରଜରେ ନିଶ୍ଚିନ୍ତ ଭାବେ ଦର୍ଶକଙ୍କୁ ଆପ୍ୟାୟିତ କରିବ। ଦର୍ଶକଙ୍କ କହିବା ଅନୁଯାୟୀ ଗଜଲର ବାସ୍ନା ପୁରା ଖେଳିଯାଇଛି, ଯାହାକି ଥରୁଟିଏ ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ଗୋଟିଏ କଥା ଚର୍ଚ୍ଚାକୁ ଆସୁଛି, ଗୀତିକାର ରଶ୍ମିଲତା ବଳ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କରିଛନ୍ତି, ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଜୁଇ ଲିଭିଯାଉ। ସତରେ କ'ଣ ଏମିତି ଦିନ ଆସିବ ଏହି ଜୀବନରେ? ଏହି କାର୍ଯ୍ୟକ୍ରମକୁ ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଶ୍ରୀଯୁକ୍ତ ମଧୁସୂଦନ ଦାସ, ଅତିରିକ୍ତ ଶାସନ ସଚିବ, ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଆଶୀର୍ବାଦ କରିଥିଲେ ଆକାଶବାଣୀର କାର୍ଯ୍ୟକ୍ରମ ନିଷ୍ପାଦକ, ଓଡ଼ିଆ ଗୀତିକବି ସମାଜର ସଭାପତି ତଥା ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ଗୌର ପଟ୍ଟନାୟକ। ଗୀତଗୁଡ଼ିକୁ ସୁମଧୁର ଓ ସୁସଙ୍ଗତ ଭାବରେ ସଙ୍ଗୀତରେ ସଜାଇଛନ୍ତି ପ୍ରତିଭାବାନ ସଙ୍ଗୀତକାର ଶ୍ରୀ ରାଜକିଶୋର ଗଚ୍ଛାୟତଙ୍କ ସହିତ ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ। ସଭାରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ ଓ ମୁଖ୍ୟ ଅତିଥିଙ୍କୁ ପାଛୋଟି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶେଷରେ ବାଲେଶ୍ୱର ଜିଲ୍ଲାର ବାହାନଗାରେ ରେଳ ଦୁର୍ଘଟଣାରେ ଯେଉଁ ବ୍ୟକ୍ତି ପ୍ରାଣ ହରାଇଥିଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ।
ହଁ, ମୁଁ ବସନ୍ତ କୁମାର ଦାସ। ମୁଁ ଆକାଶବାଣୀର 1978 ମସିହାରୁ ସ୍ୱୀକୃତିପ୍ରାପ୍ତ ଗୀତିକାର।
ଓଡ଼ିଆ ଗଜଲ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଏବେ ପ୍ରକୃତରେ ଭଲ ଭଲ ଗୀତ ହଜିଯାଉଛି, ଯେମିତି ଜ୍ୟୋତ୍ସ୍ନା ଲୋଚନା ଏବେ ବି ଆପଣମାନେ ଭଲ ପାଉଛନ୍ତି। ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ, ରଘୁନାଥ ପାଣିଗ୍ରାହୀଙ୍କର ଖୁବ୍ ପୁରୁଣା ଗୀତ, ମୋ ଛୋଟବେଳର ଗୀତ, ତାକୁ ଭଲ ପାଉଛନ୍ତି। କିନ୍ତୁ ଆ ଭିତରେ ତ୍ରିଭାଷୀ ଚତୁର୍ଭାଷୀ ସେ ଶବ୍ଦ ପଶି ବହୁତ ଗୀତ ନଷ୍ଟ ହେଇଗଲାଣି। ଆ ଭିତରେ ଆମ ସଂସ୍କୃତି ନଷ୍ଟ କରିସାରିଲେଣି। ତେଣୁ ଆମେ ପୁଣି ଭାବିଲୁ, ନାହିଁ, ଆମେ ସେଇ ଧାରାକୁ ଲୋକମାନଙ୍କୁ ନେଇଯିବୁ। ତେଣୁ ଗଜଲ ତ ଓଡ଼ିଆରେ ଲେଖିବା ସହଜ ନୁହେଁ, ଲେଖି ହେବ ନାହିଁ, କାରଣ ତାର ଯେଉଁ ପାରାମିଟର ସବୁ ଅଛି ସେଗୁଡ଼ା ପୂରଣ କରିହେବ ନାହିଁ। ଆମେ 5 ମିନିଟ୍ ଭିତରେ ଗଜଲ ବୋଲିପାରିବା ନାହିଁ। 5 ପଦରୁ ଗଜଲ ରହିବ, 16 17 ପଦ ପର୍ଯ୍ୟନ୍ତ ସେଇଟା ହେଇପାରିବ ନାହିଁ। ଆମେ 3 ପଦରେ ଗୀତ 5 ମିନିଟ୍ ଭିତରେ ସାରୁଛନ୍ତି। ତେଣୁ ଆମେ ଚାହିଁଲୁ ସୁନ୍ଦର କିଛି ଗୀତ ଆମେ ପୁଣି ଫେରାଇ ଆଣିବୁ। ଆମର ଭାଇମାନେ ସଙ୍ଗୀତ ପ୍ରେମୀ, ସେମାନେ କହୁଛନ୍ତି ଆମେ କି କହିଲା ଆମେ ସେ ତ୍ରିଭାଷୀ ଗୀତ ଶୁଣୁଛୁ ବୋଲି ସେମାନେ ଆମ ଉପରେ ଲଦି ଦେଇଛନ୍ତି। କିନ୍ତୁ ଆପଣମାନେ ଆମକୁ ଭଲ ଗୀତ ଦିଅନ୍ତୁ, ଆମେ ଭଲ ଗୀତ ପାଉନୁ ଶୁଣିବା ପାଇଁ। ତେଣୁ ଆମେ ଏ ଚେଷ୍ଟାରେ ଅଛୁ। ସଙ୍ଗୀତକାର ଆମର ରାଜକିଶୋର ଗୋଛାୟତ ଏବଂ ମୁଁ ଦୁଇ ଜଣ ବସିକି ଥରେ କଥା ହେଲୁ, ନାହିଁ, ଆମେ କିଛି ଭଲ ଗୀତ କରିବା। ତେଣୁ ମୋର ବହୁତ ଭଲ ଗୀତ ରଘୁନାଥ ପାଣିଗ୍ରାହୀ ବୋଲିଛନ୍ତି, ଅକ୍ଷୟ ମହାନ୍ତି ବୋଲିଛନ୍ତି, ବହୁତ ପୁରୁଣା କଳାକାର ସବୁ ଆମ ଯେଉଁମାନେ କଣ୍ଠଶିଳ୍ପୀ।
ରଜ ପାଇଁ ଓଡ଼ିଶାବାସୀ କ'ଣ ମେସେଜ? ରଜ ପାଇଁ ଓଡ଼ିଶାବାସୀକୁ କ'ଣ ମେସେଜ?
ରଜ ପାଇଁ ଓଡ଼ିଶାବାସୀକୁ, ରଜରେ ଟିକେ ସମୟ ନେବି। ରଜ ବେଳେ ଛୋଟବେଳେ ଆମେ ଦେଖୁଥିଲୁ 3 କୋଶ ଦୂରରୁ, 4 କୋଶ ଦୂରରୁ, 5-6 କିଲୋମିଟର ଦୂରରୁ ଝିଅମାନେ ଦଳ ଦଳ ହେଇକି ଆସୁଥିଲେ। ଯେଉଁ ଗାଁକୁ ଗଲେ ସେ ଗାଁରେ ସେମାନଙ୍କୁ ସ୍ୱାଗତ କରାହେଉଥିଲା ଏବଂ ସେମାନେ ତାଙ୍କ ନିଜର ପରିବାରର ଗୋଟେ ମେମ୍ବର ଭଳି ସେମାନେ ରହୁଥିଲେ ଏବଂ ଆରାମରେ ତାଙ୍କ ନିଜ ଘରେ ଯାଇ ତାଙ୍କ ଘର ଜାଣିପାରୁନଥିଲେ ସେମାନେ କେଉଁଠି ଥିଲେ। କିନ୍ତୁ ଏବେ ସେ ସମୟ ନାହିଁ, ଗୋଟେ ଝିଅଟେ ଘରୁ ଗୋଡ଼ କାଢ଼ି ପାରୁନାହିଁ। ତେଣୁ ଆମେ ସେଇ ରଜକୁ କାହିଁକି ଫେରାଇ ଆଣି ପାରିବା ନାହିଁ? ଆମେ ସମସ୍ତେ ଚେଷ୍ଟା କଲେ ସେଇ ବିଶ୍ୱାସ, ସେଇ ସ୍ନେହ ଶ୍ରଦ୍ଧା ନେଇ ସେଇ ରଜକୁ ଆମେ ଫେରାଇ ଆଣିପାରିବା।
ମାନେ ରଶ୍ମିଲତା ବଳ।
କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମ ହେଉଛି, କ'ଣ ଆଭିମୁଖ୍ୟ କ'ଣ ଅଛି?
ଏଇ ପ୍ରୋଗ୍ରାମଟା ଅମୃତ କଳାକାର, ଅମୃତ କଳାକାର ଗୋଟେ ସଂଗଠନ ଅଛି, ମ୍ୟୁଜିକ୍ ମାନେ ସବୁ ଲିରିସିଷ୍ଟ ଅଛନ୍ତି, ମ୍ୟୁଜିକ୍ ଲାଇନ୍, ସେଇଟା ମ୍ୟୁଜିକ୍ ସଂଗଠନ ଗୋଟେ। ଅମୃତ କଳାକାର ହିଁ ୟାକୁ କରିଛନ୍ତି। ଏଇଟା ପ୍ରତିବର୍ଷ ହୁଏ, ଆଗକୁ ବି ହେବ। ବାକି ଏଇଟା କ'ଣ କି ଆମେ ଘରେ ଏକାଠି ଏତେ ସାରା 17 18ଟା ଅଛି ଗଜଲ ଆଉ ଭଜନ ମିଶିକି ଆମେ ଘରେ ଏକା ସାଙ୍ଗରେ ବସିକି ଦେଖିପାରୁନେ। ଏଇଟା ଗୋଟେ ମାହୋଲ ଯେ ଆମେ ଆଟ୍ ଏ ଟାଇମ୍ ବହୁତ ସାରା ଦେଖିପାରୁଛେ ଯେ ମୋର ଏଥିରେ ଦୁଇଟି ଭଜନ ଥିଲା। ତ ମୋର ମହାପ୍ରଭୁଙ୍କୁ କିଛି ବିନତି ଥିଲା ଯେ ଯେମିତିକି ଗୋଟେ ଦିନ ପାଇଁ ସ୍ୱର୍ଗଦ୍ୱାର ଜୋଇ ଲିଭିଯାଉ, ମୋର ସେ ଭଜନଟା ଥିଲା। ମୁଁ ଏତିକି କହିବି, ଯିଏ ବି ଲେଖାଲେଖି କରୁଛନ୍ତି ତାଙ୍କୁ ସେତିକି ଗୋଟେ ଶକ୍ତ ଧକ୍କା ହେଇଥିଲେ, ଯିଏ ଯେତେ ଶକ୍ତ ଧୋକା ପାଇଥିବ, ଶକ୍ତ ଆଘାତ ପାଇଥିବ, ସିଏ ସେତେ ଗୋଟେ ମଜବୁତ ଗୀତ ଲେଖିପାରିବ। ଯଦି କିଛି ଗୀତ କାହାକୁ ଭଲ ଲାଗୁଛି, ତାହେଲେ ତାକୁ ଜାଣିବେ ଯେ ତା ପଛରେ ସେତିକି ଗୋଟେ ଶକ୍ତ ଆଘାତ ସେମାନେ ପାଇଛନ୍ତି। ସେ ଗୁଜୁରାଟ ଭୂମିକମ୍ପ ହେଉ, 99 ମହାବାତ୍ୟା ହେଉ, କରୋନା ମହାମାରୀ ହେଉ କିମ୍ବା ଟ୍ରେନ୍ ଆକ୍ସିଡେଣ୍ଟ ହେଉ, ଯାହା ବି ହେଉ, ସେମିତି କିଛି ଆଘାତ ଆମକୁ ଲାଗିଛି ବୋଲି ଆମେ ସେମିତି କିଛି ଗୋଟେ ଲେଖିପାରୁଛୁ ଆଉ ଆମେ ମହାପ୍ରଭୁଙ୍କୁ ଗୋଟେ ଗୁହାରି କରିପାରୁଛୁ। ମୋର ସେମିତିକି ନେଇ କିଛି ଗୋଟେ ଥିଲା। ମୁଁ ଆଶା କରିବି ଆପଣମାନଙ୍କୁ ଗୀତ ଭଲ ଲାଗିବ ଆଉ ଆପଣମାନେ ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ।
ଆଜି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କ'ଣ ରହିଛି? କିଏ?
ମୁଖ୍ୟ ଆକର୍ଷଣ କହିଲେ ତ ଏଇଟା ଓଡ଼ିଶାରେ ଗଜଲ ନାହିଁ ଆଉ ଏଥିରେ ଗଜଲ ଅଛି। ବାକି ଯେଉଁ ରିସେଣ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତ ତାକୁ ତା ଉପରେ ଯଦି ବା ନେଇକି ନୁହେଁ, ତ ସେମିତି ସମସ୍ତେ ଚାହାନ୍ତି। ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆମର ଯେଉଁ ଆତ୍ମୀୟମାନେ ଥିଲେ, ଆମେ କ'ଣ ହେଉଥିଲେ? ହେ ପ୍ରଭୁ, ସମସ୍ତେ ବଞ୍ଚିଯାଆନ୍ତୁ କି। ତା ଅର୍ଥ ମାନେ କ'ଣ? ଆମର ଗୋଟେ ଗୀତ ଥିଲା, ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଜୋଇ ଲିଭିଯାଉ। ତା ମାନେ କ'ଣ? ଗୋଟେ ଦିନ କେହି ନ ମରନ୍ତୁ କେହି। ଆମେ ସେଇଦିନ କେତେ ଆକୁଳ ହେଇଥିବା, ହେ ଭଗବାନ, ଆମର ସମସ୍ତେ ବଞ୍ଚି ଯାଇଥାନ୍ତୁ, କେହି ଯେମିତି ନ ମରନ୍ତୁ। ଆମର ମୁଖ୍ୟ ଆକର୍ଷଣ ସେଇଆ ହିଁ ଥିଲା। ଆମେ ସମସ୍ତେ ଭଗବାନଙ୍କୁ ଗୁହାରି କରୁଛୁ, କିଛି ନହେଲେ ବି ଗୋଟେ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହ ଭିତରେ ମଣିଷ ଯେ କେତେ ଛଟପଟ ହେଉଛି, ଗୋଟେ ଦିନ ଯିଏ ତା ଆତ୍ମୀୟଙ୍କୁ ହରାଉଛି, ଗୋଟେ ଦିନ ତା ପାଇଁ ବହୁତ କିଛି। ମୃତ୍ୟୁ ପାଖରେ ଆପଣ ଦେଖିବେ, ଡକ୍ଟର ଯେତେବେଳେ କହିବେ ଇଏ ପିଲା ହେବନି, ସେତେବେଳେ ଆମେ କ'ଣ କହନ୍ତି? ଭଗବାନ, ଆଉ ଟିକେ ବଞ୍ଚିଯାଆନ୍ତା କି। ଯେତେବେଳେ ଆମେ ଗାଁରେ ଦେଖୁଛେ ବୃଦ୍ଧ ବୃଦ୍ଧା ଚାଲି ଯାଉଛନ୍ତି, ପାଣି ଦେଉଛେ, ହେ ପ୍ରଭୁ, ଆଉ ଟିକେ ବଞ୍ଚିଯାଆନ୍ତା କି କହୁନେ। ଆଉ ଜୁଇ ଜଳୁଥିଲା ବେଳେ ବି ଆମେ କହୁଛେ ଉଠିକି ବସି ପଡ଼ନ୍ତା କି। ଗୋଟେ ଗୋଟେ ଆମେ, ମୁଁ ଅନୁଭବ କରିଛି, ଜୀବନ ତମାମ ଆମେ ବଞ୍ଚିଛେ, କିନ୍ତୁ ଗୋଟେ ମାନେ ମୃତ୍ୟୁ ପାଖରେ ଗୋଟେ ମୁହୂର୍ତ୍ତ ବଞ୍ଚିବା ଯେ କେତେ ଯୁଗ ଯୁଗ ସମୟ ମାନେ ବଞ୍ଚିବା ସମୟ ଠାରୁ ବି ଆହୁରି ମୂଲ୍ୟବାନ। ସେଥିପାଇଁ ଗୋଟେ ଦିନ ଜୋଇ ଯଦି ଲିଭି ଯାଉଛି, ସେଇଟା ଆମ ପାଇଁ ବହୁତ କିଛି, କାରଣ ଆମେ ଆମ ଆତ୍ମୀୟଙ୍କୁ ହରେଇ ଦେଉଛେ। ଯେତେବେଳେ ଆମେ ଆମ ଆତ୍ମୀୟଙ୍କୁ ହରେଇ ଦେଉଥିବା ବେଳେ ଦିନଟେ ସ୍ୱର୍ଗଦ୍ୱାର ଜୋଇ ଲିଭି ଯାଉଛି, ମାନେ ମୃତ୍ୟୁ ହଟି ଯାଉଛି।
ସାର୍, କ'ଣ କହିବେ, ଆଜିର ପ୍ରୋଗ୍ରାମରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ପ୍ରୋଗ୍ରାମ 25 ଗୋଟି ଗୀତ ଆମେ ରିଲିଜ୍ କରୁଛୁ, ନୂଆ ଗୀତ ତିଆରି ହେଇଛି। ଗୀତ ଗୁଡ଼ିକ ପ୍ରଥମେ ଆମେ ଗଜଲ ହିଁ କରିଥିଲୁ, ଗଜଲ ଢାଞ୍ଚାରେ ଓଡ଼ିଆ ଗୀତ କରିଥିଲୁ। କିନ୍ତୁ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ପରେ ଆମେ ଟିକେ ମୋଡ଼ ନେଇଛୁ, ସେଥିପାଇଁ କିଛି ଭଜନ ବି ରିଲିଜ୍ କରିଛୁ। କୃଷ୍ଣା ବେଉରା ଗାଇଛନ୍ତି, ଆଉ ଆମର ଓଡ଼ିଶାର ବି ବହୁତ ନାମୀ ଦାମୀ ଆର୍ଟିଷ୍ଟ ସବୁ ଗାଇଛନ୍ତି। ମୋ ପାଖରେ ଏଠି ଚନ୍ଦ୍ରିକା ମ୍ୟାଡ଼ାମ୍ ବି ଅଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓର ଟପ୍ ଗ୍ରେଡ୍ ଆର୍ଟିଷ୍ଟ। ସୋ ଗଜଲ ଢାଞ୍ଚାରେ ଯେଉଁ ଗୀତ ଗୁଡ଼ିକ ହେଇଛି, ଆପଣମାନେ ଓଡ଼ିଶାରେ ଧୀରେ ଧୀରେ ଭଲ ପାଇଲେଣି, ଆଉ ଆପଣମାନେ ଚାହିଁଲେ ଆହୁରି ଆଗକୁ ଏଇ ଗୀତ ଗୁଡ଼ିକ ଯିବ। ଆମେ କେବଳ ରିଲିଜ୍ କରାଉଛୁ ଭଲ ଭଲ ନୂଆ ନୂଆ ଗୀତକୁ ଆଣିକି।
କେତେ ଜଣ ସିଙ୍ଗର କ'ଣ ଆଜି ଆସିବେ?
ପ୍ରାୟ 12 ଜଣ ସିଙ୍ଗର ଗାଇଛନ୍ତି, ବିଭିନ୍ନ ପ୍ରକାର ଗୀତ ଅଛି ତା ଭିତରେ।
ଆଚ୍ଛା ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଗଜଲକୁ ଯେଉଁମାନେ ଇଣ୍ଟରେଷ୍ଟ ଦେଉଛନ୍ତି କି ଆଗରୁ ଯେଉଁମାନେ ଇନ୍ସପାୟାର ହେଇଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ନାଇଁ, ଗଜଲ ତ ଗୋଟେ ଗାୟିକି ଗୋଟେ ତ ଗଜଲ ଢାଞ୍ଚାରେ, ରାଗରାଗିଣୀ ଢାଞ୍ଚାରେ ଆମେ ଗୀତ କରୁଛୁ। ତ ଆମେ ଗଜଲ ପୁରା ସମ୍ପୂର୍ଣ୍ଣ ଯେମିତି ଉର୍ଦ୍ଦୁରେ ହେଉଛି ସେଇଟା ଆମେ ଭାବିବା ନାହିଁ, କିନ୍ତୁ ସେଇ ଢାଞ୍ଚାରେ ଆମେ ଓଡ଼ିଆରେ ଗୀତ କରୁଥାଏ। ସବୁଠୁ ବଡ଼ କଥା ହେଉଛି ଏଇ ଗୀତରେ କୌଣସି ଆମେ ମାନେ ଇଆଡ଼ୁ ସିଆଡ଼ୁ କିଛି ଲିରିକ୍ ନେଇପାରିବାନି। ଲିରିକ୍ଟା ନିଶ୍ଚିନ୍ତ ଗୋଟେ ଭଲ ଲିରିକ୍ ପ୍ରାଧାନ୍ୟ ହେବା ଦରକାର ଗଜଲଟା। କିନ୍ତୁ ଗଜଲରେ ଯେମିତି ଥାଏ ରଦୀଫ, କାଫିଆ, ଏସବୁ ନାହିଁ ଯଦି ବା ଆମର ଓଡ଼ିଆରେ, କିନ୍ତୁ ଲେଖା ବି ଆରମ୍ଭ ହେଲାଣି ଏବଂ ଲୋକମାନେ ବହୁତ ଭଲ ପାଇଲେଣି, ତାକୁ ଗଜଲ ମଧ୍ୟ କହିଲେଣି।
କିଛି କିଛି ମିନିଟ୍ର ଟିକେ ଆପଣ ଶୁଣିବେ, ଗୋଟେ ଫେଭରେଟ୍ ଆପଣ।
କ'ଣ ଶୁଣିବେ? ହାରମୋନିୟମ ପାଖକୁ ଯାଇଥିଲେ ଶୁଣିଥାନ୍ତୁ।
ଏଇଠି ଟିକେ ସାର୍ ହେଇଯାଉ।
ଇତି ବୋଲି କେବେ ଲେଖିବନି ଆଉ, ସାରି ଦେଇ ତୁମ ଚିଠି। ଏବେ କଣ୍ଠଶିଳ୍ପୀ ଅଛନ୍ତି, ତା ଓରିଜିନାଲ ଯିଏ ଆସନ୍ତୁ ଏଠିକି ଆସନ୍ତୁ, ସେ ହିଁ ଗାଇ କହିପାରିବେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଶାନ୍ତନୁ ନାୟକ। ରାଜକିଶୋର ସାର୍ଙ୍କର ଏଇ ପ୍ରୋଜେକ୍ଟରେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ମୁଁ ଯେଉଁ ଗୀତଟି ଗାଇଛି ଇତି ବୋଲି, ଯାହାକୁ ସୁନ୍ଦର ହିସାବରେ ଲେଖିଛନ୍ତି ହଂସନାଥ ମୁଦୁଲି ସାର୍, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜି କେତେ ଜଣ କ'ଣ ସିଙ୍ଗର ଆସିବେ, କ'ଣ କ'ଣ ପ୍ରୋଗ୍ରାମ, କ'ଣ କ'ଣ ଗାଇବେ?
ପାଖାପାଖି 15 ଜଣ ସିଙ୍ଗର ଅଛନ୍ତି, ଆଉ ସମସ୍ତଙ୍କ ଯେଉଁ ଯିଏ ଗାଇଛନ୍ତି ସେ ଆସିକି ବୋଲିବେ, ତାଙ୍କର କିଛି ଗୀତ ପ୍ଲେ ହେବ। ମୋର ବି ଲାଇଭ୍ ପ୍ରୋଗ୍ରାମ୍ ଅଛି, ଯେଉଁ ଗୀତଟି ମୁଁ ଗାଇଛି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି। ଲେଖି ଚାଲ ତୁମେ ତୁମ ମନ କଥା, ଲେଖି ଚାଲ ତୁମେ ତୁମ ମନ କଥା, ଦେଇ ଆମ ପ୍ରୀତି ବୁଟି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି।
ରଜ ଉପଲକ୍ଷେ ଶ୍ରୋତାମାନଙ୍କୁ କ'ଣ କହିବେ?
ରଜ ଆମର ପର୍ବ, ଆଉ ଗୋଟେ ଏମିତି ପର୍ବ ଯେଉଁଥିରେ ଆମେ ସବୁ କାମ ବନ୍ଦ ରଖିକି ଏନ୍ଜୟ କରୁ। ତ ଏଇ ଖୁସି ମାନେ ମୁହୂର୍ତ୍ତରେ ମୁଁ ଚାହିଁବି ଓଡ଼ିଆରେ ଏମିତି ଗୀତ ଚେଷ୍ଟା କରାଯାଉଛି, ଗୋଟେ ସ୍ୱତନ୍ତ୍ର ଗୀତ ସାହିତ୍ୟ ସଙ୍ଗୀତକୁ ନେଇକି, ଯେଉଁ ଓଡ଼ିଆ ଗୀତରେ ଗୀତରେ ଗଜଲର ବାସ୍ନା, ଯେଉଁ ଗଜଲ ଗୋଟେ ସ୍ୱତନ୍ତ୍ର ଟାଇପ୍ ସିଙ୍ଗିଂ ଗାୟିକା ଷ୍ଟାଇଲ୍, ବଟ୍ ଓଡ଼ିଆ ଶବ୍ଦକୁ ନେଇକି ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ କଳ୍ପନା କରୁଛନ୍ତି, ବହୁତ ସୁନ୍ଦର କଥା, ସୁନ୍ଦର ପ୍ରଚେଷ୍ଟା। ଏଇ ପ୍ରୋଜେକ୍ଟରେ ମୁଁ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାହୁଁଛି ଆହୁରି ଏମିତି କିଛି ସୁନ୍ଦର ସୁନ୍ଦର ଗୀତ ଆସୁ ଏବଂ ଲୋକମାନେ ଶୁଣନ୍ତୁ।
Thank you.
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.